Good morning Odisha. ବଡ଼ ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ପହଲଗାମ ଆତଙ୍କ, ମୋଦିଙ୍କୁ ଆତଙ୍କବାଦୀଙ୍କ ଧମକ, ଭାରତ ପାଇଁ ଏହାର ଅର୍ଥ କ'ଣ ଜାଣନ୍ତୁ। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ମଙ୍ଗଳବାର ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଅତି କମରେ 26 ଜଣ ପର୍ଯ୍ୟଟକ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି ଏବଂ ଜଣେ ବଞ୍ଚିଥିବା ମହିଳାଙ୍କ ଅନୁଯାୟୀ ଆକ୍ରମଣକାରୀମାନେ ତାଙ୍କୁ କହିଥିଲେ, "ମୁଁ ତୁମକୁ ମାରିବି ନାହିଁ, ଯାଇ ଏହା ମୋଦିଙ୍କୁ କୁହ।" ଏହି ଧମକପୂର୍ଣ୍ଣ ବାର୍ତ୍ତା ଭାରତୀୟ ସୁରକ୍ଷା ବ୍ୟବସ୍ଥା ଏବଂ ରାଜନୈତିକ ପରିବେଶ ପାଇଁ ଗଭୀର ପ୍ରଭାବ ସୃଷ୍ଟି କରିଛି। ଏହାର ଦାୟିତ୍ୱ ଦି ରେସିଷ୍ଟାନ୍ସ ଫ୍ରଣ୍ଟ ଲସ୍କର ଏ ତୋଇବାର ଏକ ଶାଖା ଗ୍ରହଣ କରିଛି, ଯାହା ପାକିସ୍ତାନ ସମର୍ଥିତ ବୋଲି ଅଭିଯୋଗ ହୋଇଛି। ପହଲଗାମର ବୈସାରଣ ମେଦୋ, ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ସେଠାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 2:30ରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ। ବନ୍ଧୁକଧାରୀମାନେ ପୋଲିସ ଓ ସେନାର ପୋଷାକ ପରିଧାନ କରି ପରିଚୟ ପତ୍ର ଯାଞ୍ଚ କରି ହିନ୍ଦୁ ପର୍ଯ୍ୟଟକଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ଏବଂ ଦୁଇ ଜଣ ବିଦେଶୀ ନାଗରିକଙ୍କ ସମେତ 26 ଜଣ ନିହତ ହୋଇଛନ୍ତି। ଆହତମାନଙ୍କୁ ହେଲିକପ୍ଟର ଓ ଘୋଡ଼ା ମାଧ୍ୟମରେ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠାରେ ଜଣେ ମହିଳା ପଲ୍ଲବୀ କହିଛନ୍ତି, "ମୋ ସ୍ୱାମୀଙ୍କୁ ମୋ ଆଖି ଆଗରେ ଗୁଳି କରି ହତ୍ୟା କରାଗଲା। ମୁଁ ସେମାନଙ୍କୁ କହିଲି, ମତେ ମଧ୍ୟ ମାରିଦିଅ। କିନ୍ତୁ ଜଣେ ଆକ୍ରମଣକାରୀ କହିଲେ, ମୁଁ ତୁମକୁ ମାରିବି ନାହିଁ, ଯାଇ ଏହା ମୋଦିଙ୍କୁ କୁହ। ଏହି ବାର୍ତ୍ତା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇଥିଲା, ଯାହା ଆତଙ୍କବାଦୀଙ୍କ ରାଜନୈତିକ ଏଜେଣ୍ଡାକୁ ସୂଚାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନରେ ସାଉଦି ଆରବ ଗସ୍ତରେ ଯାଇଛନ୍ତି। ଏହି ଆକ୍ରମଣକୁ ଜଘନ୍ୟ ବୋଲି ନିନ୍ଦା କରି କହିଛନ୍ତି, ଯେଉଁମାନେ ଏହା ପଛରେ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ମନ୍ଦ ଏଜେଣ୍ଡା କେବଳ ସଫଳ ହେବ ନାହିଁ। ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ଥିତି ସମୀକ୍ଷା କରିବାକୁ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶାହା ଶ୍ରୀନଗରରେ ସୁରକ୍ଷା ସମୀକ୍ଷା ବୈଠକ କରି ଆକ୍ରମଣକାରୀଙ୍କୁ ଭୟଙ୍କର ପରିଣାମ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଅଙ୍ଗନବାଡି କର୍ମୀ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଶେଷ ପରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ନେଇ ଏକ ଘୋଷଣା କରାଯାଇଛି। ଅଙ୍ଗନବାଡି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀଙ୍କୁ ଗ୍ରାଜୁଏସନ କରିଥିବା ଆବଶ୍ୟକ। କ୍ୟାବିନେଟ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ନିୟମର ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡି କର୍ମୀ ନିଶ୍ଚିତ ରୂପେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। କେବଳ ଗ୍ରାଜୁଏସନ ପାସ୍ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ, କିନ୍ତୁ ଏହା ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡି କର୍ମୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, 121 ଟଙ୍କାରେ ମିଳିବ 27 ଲକ୍ଷ। ଏଲ୍ଆଇସି ଆଣିଛି ଜବରଦସ୍ତ ସ୍କିମ୍। ସାଧାରଣ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛି ଏଲ୍ଆଇସି। ବିନା କୌଣସି ରିସ୍କରେ ଏଲ୍ଆଇସି ଭଲ ରିଟର୍ଣ୍ଣ ଦେଉଥିବାରୁ ନିବେଶ ପାଇଁ ଏହା ଲୋକଙ୍କ ପ୍ରଥମ ପସନ୍ଦ। ଏଲ୍ଆଇସି ମାଧ୍ୟମରେ ଛୋଟ ଛୋଟ ନିବେଶ କରି ବଡ଼ ଧରଣର ରିଟର୍ଣ୍ଣ ପାଇପାରିବେ ଲୋକେ। ତେବେ ଏହି ସ୍କିମ୍ ବିଶେଷ କରି କୁନି କୁନି ଝିଅଙ୍କ ପାଇଁ ଆଣିଛି ଏଲ୍ଆଇସି। ଦିନକୁ ମାତ୍ର 121 ଟଙ୍କା ନିବେଶ କଲେ ମ୍ୟାଚୁରିଟି ବେଳେ 27 ଲକ୍ଷ ଟଙ୍କା ପାଇପାରିବେ ନିବେଶକ। ବର୍ତ୍ତମାନ ସମୟରେ ଏଲ୍ଆଇସି ଠାରୁ କୌଣସି ସୁରକ୍ଷିତ ନିବେଶ ନାହିଁ କହିଲେ ଭୁଲ ହେବନି। ଏଲ୍ଆଇସିର ଏକ ସ୍କିମ୍ର ନାଁ ହେଉଛି କନ୍ୟାଦାନ ଯୋଜନା। ଏଲ୍ଆଇସି ଏହି ଯୋଜନାରେ ନିବେଶ କଲେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ହେଉ କି ବିବାହ ଖର୍ଚ୍ଚ, ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ଦାବି କରିଛି କମ୍ପାନୀ। ଏହି ଯୋଜନାରେ ପ୍ରତିଦିନ ମାତ୍ର 121 ଟଙ୍କା ଖର୍ଚ୍ଚ କରିବାକୁ ହେବ, ଅର୍ଥାତ୍ ପ୍ରତି ମାସରେ 3600 ଟଙ୍କା ନିବେଶ କରିବେ ନିବେଶକ। 25 ବର୍ଷ ପରେ ଏହି ଯୋଜନାରେ ନିବେଶକଙ୍କୁ ନିଜ ଝିଅ ପାଇଁ 27 ଲକ୍ଷ ଟଙ୍କା ମିଳିବ। ଅତି କମରେ କନ୍ୟାଦାନ ସ୍କିମ୍ରେ 13 ବର୍ଷ ପାଇଁ ନିବେଶ କରିପାରିବେ ଲୋକେ। ଯଦି ଆପଣଙ୍କ ଝିଅର ବୟସ 2 ବର୍ଷ ଓ ଆପଣ 25 ବର୍ଷ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଝିଅର ବୟସ 27 ବର୍ଷ ହେବା ବେଳକୁ 27 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ଏଥିପାଇଁ ପ୍ରତିଦିନ ମାତ୍ର 121 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ଝିଅଙ୍କ ବାପାଙ୍କ ବୟସ ଅତି କମରେ 30 ବର୍ଷ ହୋଇଥିବା ଆବଶ୍ୟକ। ବଡ଼ କଥା ହେଉଛି, ମ୍ୟାଚୁରିଟି ପୂର୍ବରୁ ନିବେଶକଙ୍କ ଆକସ୍ମିକ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ପୁଣି ଏକ ବଡ଼ ଖବର ଆସୁଛି, ସୁନା ଦର ଖସିବା ଭିତରେ ଆସିଲା ବଡ଼ ଖବର। ଅକ୍ଷୟ ତୃତୀୟା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହି ଦିନ ସୁନା କିଣିବା ବହୁତ ଶୁଭ ବୋଲି ବିବେଚନା ହୁଏ। କିନ୍ତୁ ସୁନାର ବର୍ଦ୍ଧିତ ମୂଲ୍ୟ, ଅର୍ଥାତ୍ ଲକ୍ଷେ ଟପିବା, ଏହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ବାହାର କରିଦେଇଛି। ସାଧାରଣ ଲୋକ 1 ଲକ୍ଷ ଟଙ୍କାର ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଅକ୍ଷୟ ତୃତୀୟା ଦିନ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ପ୍ରକୃତରେ ଅକ୍ଷୟ ତୃତୀୟା ଅବସରରେ ଅନେକ ସ୍ଥାନରେ ସୁନା ଉପରେ ବଡ଼ ରିହାତି ଦିଆଯାଉଛି। ସରଳ ଭାଷାରେ କହିବାକୁ ଗଲେ ଶସ୍ତା ସୁନା କିଣିବାର ସୁଯୋଗ ଦିଆଯାଉଛି। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ଗୁରୁଗ୍ରାମର ଏକ ଅନଲାଇନ ୱେବସାଇଟ୍ ଗ୍ରାହକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଆରମ୍ଭ କରିଛି, ଯେଉଁଥିରେ ସୁନା ଏବଂ ରୂପା ଜିନିଷ ଉପରେ ବିପୁଳ ରିହାତି ପ୍ରଦାନ କରାଯାଉଛି। ଏହି ବିକ୍ରୟରେ 10 ଗ୍ରାମ 24 କ୍ୟାରେଟ ଲକ୍ଷ୍ମୀ ଗୋଲ୍ଡ ବାର 1,25,090 ପରିବର୍ତ୍ତେ 1,08,770ରେ ଉପଲବ୍ଧ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।